So hello guys, hi friends, ନମସ୍କାର, ଜୟ ଜଗନ୍ନାଥ। Welcome to the channel Dream by Surya Vlogs. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁଙ୍କ ଦୟାରେ ମୁଁ ବି ଭଲରେ ଅଛି, ତ ଆପଣମାନେ ବି ଭଲରେ ଥିବେ। ତ ଆଜି ବ୍ଲଗ୍ କରିବାର କାରଣ, ଆଜି ହେଉଛି ମୋ ଜନ୍ମଦିନ। ତ ଜନ୍ମଦିନର ସମସ୍ତଙ୍କୁ, ଯେତିକି ମୋର ଫ୍ରେଣ୍ଡ ଅଛନ୍ତି, ତ ଯେତିକି ୟୁଟ୍ୟୁବ୍ର ଫ୍ରେଣ୍ଡ ଅଛନ୍ତି, ଇନଷ୍ଟା, ଫେସବୁକ୍, ତ ସବୁଥିରେ ବି ମୋର ଯେତିକି ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ମୋର ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ତ ବର୍ଥଡ଼େ। ତ ବର୍ଥଡ଼େର ଏବେ ହେଇଗଲାଣି, ଆଜି ବର୍ଥଡ଼େ ଯେହେତୁ ହେଇଗଲାଣି, ଏବେ 1 କି 2ଟା ଟାଇମ୍ ହେଇସାରିଥିବ। ତ ଏବେ ବ୍ଲଗ୍ କରୁଛି, ସକାଳୁ କରିବାର ଥିଲା, ଟାଇମ୍ ମିଳିଲାନି, କିସ କରିବି। ତ ବର୍ଥଡ଼େ ଖାଲି ନାଁକୁ ଆଜି ବର୍ଥଡ଼େ ମୁଁ ଜାଣିଛି, କିନ୍ତୁ ବର୍ଥଡ଼େରେ ସେମିତି କିଛି ଉଦ୍ଦେଶ୍ୟ ନାହିଁ ଯେ ଆଜି ଯେମିତି ସବୁ ପିଲାମାନଙ୍କର କେକ୍ କାଟିବା, ସନ୍ଧ୍ୟାବେଳେ ପାର୍ଟି କରିବା, ମୌଜ ମସ୍ତି ସାଙ୍ଗସାଥିଙ୍କ ସହିତ କରିବା। ତ ମୋର ସେମିତି କିଛି ନାହିଁ, ପୁରା ବିନ୍ଦାସ, ଖୋଲା, ଏକା ମନ ହେଲା, ପାଖରେ କେହି ନାହାନ୍ତି। ତ ଯାହା ବି ମନରେ ଆଜି ଅଛି, ସବୁ ଆପଣଙ୍କ ପାଖରେ ସେୟାର କରୁଛି। ତ ବାକି ଆଉ କେହି ମୋ ପାଖରେ ନାହାନ୍ତି ଏମିତିକି ଯାହା ପାଖରେ ସବୁ କଥା ସେୟାର କରିବି। ତ ସେଇଥିପାଇଁ ଯେତେବେଳେ ମନ ହୁଏ ମୋର, ମାନେ ଯାହା ମନର କଥା କହିବାକୁ ଥିବ, କାହା ପାଖରେ କହି ନପାରୁଥିବି, ତ ଏ କ୍ୟାମେରାକୁ ମୋ ନିଜର ସାଥୀ କରିଥାଏ। ତ ଆପଣମାନଙ୍କୁ ମୋ ନିଜର ଲୋକ ଭାବିକି ସବୁ କଥା ମୁଁ ସେୟାର କରିଥାଏ। ତ ଆଜି ଯେହେତୁ ମୋ ଜନ୍ମଦିନ ହେଲା, ତ ଜନ୍ମଦିନର ଆଜି 1 2ଟା ହେଇଗଲାଣି ଏତେବେଳେ ଯାଏଁ ହେଲା। ତ ନୂଆ ଡ୍ରେସ୍ ଖଣ୍ଡେ ବି ହେଇନାହିଁ ଆଜି ହେଲା। ତ ଏମିତି ହେଉଛି ମୋ ପରିସ୍ଥିତି। ତ ସକାଳୁ ଆଜି ଯେହେତୁ ରଜ ପୂର୍ବ ଦିନ, 13 ତାରିଖ ମୋ ବର୍ଥଡ଼େ, ଆଉ 14 ତାରିଖ ତ ଜାଣିଥିବେ ଆପଣମାନେ ସମସ୍ତେ ରଜ, 14, 15, 16। ସେଥିପାଇଁ ଆମର ଦୋକାନ ଅଛି ଆଉ ଦୋକାନର ଖଟିବାକୁ ପଡ଼ୁଛି। ତ ଯେହେତୁ 14 ତାରିଖ ରଜ ଅଛି, ପ୍ରବଳ ଦୋକାନ ଭିଡ଼ ହେବ, ଆଉ ବାପାଙ୍କର ଫଳ ଦୋକାନ ଅଛି, ତ ସେଥିପାଇଁ କିସ କହିବି, ତିନି ଚାରି ଥର ଖାଲି ଆସିକି ଗାଡ଼ି ଲାଗିଲା, ତ ମାଲ ଯାଇକି ଓହ୍ଲେଇଲି। ଆଜି ବି ଯେହେତୁ 13 ତାରିଖ ରଜ ପୂର୍ବ ଦିନ, ତ ଦୋକାନ ପ୍ରବଳ ଭିଡ଼ ହେଉଛି, ଆଉ ନଗଲେ ନହେବ, କିସ କରିବା, ଆଉ ବାପା ଏକା ପାରିବେନି, ତ ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ଆଉ ସକାଳୁ ପରେ ଯାଇଥିଲି, ଏବେ ଆସିଲି ଖାଇବା ପାଇଁ। ତ ଭାବିଲି ଆପଣଙ୍କୁ ବି ବ୍ଲଗ୍ରେ ଆପଣମାନଙ୍କୁ କହିଦେବି ଆଉ କେମିତି କିସ ଆଜି ମୋର ମାନେ ଟାଇମ୍ଟା ସ୍ପେଣ୍ଡ ହେଉଛି। ତ ସକାଳ ପୂର୍ବରୁ କିଛି ଖିଆପିଆ ହେଇନାହିଁ, ସେମିତି ମୌଜ ମସ୍ତି ନାହିଁ ହେଲା। ତ ସମସ୍ତେ ସାଙ୍ଗମାନେ କିଛି ନାହିଁ କି ମାନେ ଜନ୍ମଦିନରେ ସେମାନେ ସନ୍ଧ୍ୟାବେଳେ କେକ୍ କାଟିବେ, ପାର୍ଟି କରିବେ, ଖାଇବା ପିଇବା, ମୌଜ ମସ୍ତି। ତ ଆମର ସେମିତି କିଛି ନାହିଁ, ବାସ୍ ସକାଳେ ଗଲେ, ଜୁହାର ହେଇଗଲେ ଠାକୁରଙ୍କୁ। ଠାକୁର ପୂଜା ତ ମୁଁ ଡେଲି କରେ ହେଲା, ଆଜି ନୂଆ ନୁହେଁ। ତ ଡେଲି ଠାକୁର ପୂଜା କରିବି। କରିସାରିଲା ପରେ ଆଜି କିନ୍ତୁ ବାସ୍ ଠାକୁରଙ୍କ ପାଖରେ ଏତିକି କି ମୋର ଯେତିକି ଫ୍ରେଣ୍ଡ ମାନେ ଅଛନ୍ତି, ସମସ୍ତଙ୍କୁ ଭଲ ରଖ, ଶାନ୍ତି ରଖ, ସୁଖ ରଖ, ବାସ୍ ଏତିକି ମୁଁ ଚାହୁଁଛି, ଆଉ କିଛି ନୁହେଁ ବାସ୍। ତ ଯେତିକି ଫ୍ରେଣ୍ଡ ଅଛନ୍ତି, ତ ମୋର ଆଜି କାଲି ରାତିର 12ଟା ବେଳେ ମୁଁ ଶୋଇଛି, ତ ସେତେବେଳେ ସାଙ୍ଗ ଗୋଟେ ବେଷ୍ଟ ଫ୍ରେଣ୍ଡଟେ ହାପି ବାର୍ଥଡେ ଫାଷ୍ଟ କହିଲା। ତ ତାପରେ ନାଗ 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 ବର୍ଥଡେ ୱିଶ୍ ସବୁ ଆସିଲା। ବାକି ସେଇ ଯାହା ବର୍ଥଡେ ୱିଶ୍ ସମସ୍ତେ କରିଛନ୍ତି, କିନ୍ତୁ ଏମିତି ଗୋଟିଏ ସାଙ୍ଗ ଯାହା ମୋର ଅଛି, ସେଇ ଯାହା ଫୋନ୍ କରିକି, ଦୁଇ ଜଣ ସାଙ୍ଗ ଥିଲେ, ସେଇ ଯାହା ବାସ୍ ଫୋନ୍ କରିକି ୱିଶ୍ କରିଛନ୍ତି, ନହେଲେ ଆଉ ବାକି କେହି ନାହାନ୍ତି ଏମିତି ଯେଉଁମାନେ ଫୋନ୍ କରିକି ୱିଶ୍ କରିବ। ସମସ୍ତେ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍ରେ ଖାଲି ମେସେଜ୍ କରିଦେବେ ହାପି ବାର୍ଥଡେ ବ୍ରୋ ହେଲା। ତ ଏମିତି ହେଉଛି ମୋ ବର୍ଥଡେ ପାଳନ ହେଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଉର୍ସ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ମୋର ମାନେ କିସ କହିବି, ସେମାନେ ହେଉଛନ୍ତି ମୋ ପାଇଁ ଭଗବାନ ହେଲା। ତ ସମସ୍ତଙ୍କୁ ଏତିକି କହିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଡେଫିନେଟଲି ଏନ୍ଜୟ କରନ୍ତୁ ହେଲା। ତ ବାସ୍ ମନରେ ଯାହା ଥିଲା ଆପଣଙ୍କୁ ମନ ହେଲା କହିବା ପାଇଁ କହିଦେଲି। ତ ଏବେ ମୁଁ ଯିବି ପୁଣି ଦୋକାନ ଯିବି, ଟାଇମ୍ ହେଲାଣି, ଆଉ ଖାଇବା ପାଇଁ ଆସିଥିଲି, ସେତିକି ସମୟ ଭିତରେ ଆପଣଙ୍କୁ କହିଦେଲି। ତ ବାକି ଆମର ତ ସେମିତି କିଛି ନାହିଁ, ସନ୍ଧ୍ୟାବେଳେ ବି ଦୋକାନ କରିବା, ଦୋକାନରେ ବସିବା, ତ ଫାଙ୍କା ନାହିଁ। ତ ଲେଟ୍ ଦିନେ 2 ଦିନ 3 ଦିନ ଲେଟ୍ ହେଇପାରେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବା ପାଇଁ, କାହିଁକିନା ମୋତେ ଟାଇମ୍ ତ ଟୋଟାଲ୍ ନାହିଁ ନା, କେତେବେଳେ ଭିଡ଼ିଓ ଏଡ଼ିଟିଂ କରିବି, ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି। ବାସ୍ ଭିଡ଼ିଓଟା ବନେଇଦେଲି ହେଲା। ତ ଯେତେବେଳେ ଟାଇମ୍ ମିଳିବ କି ଏତିକି କ୍ଷମା କରିବେ, ମାଫ କରିବେ। 13 ତାରିଖ, ଆଜି 13 ତାରିଖର ଭିଡ଼ିଓ ପକାଇ ପାରିବିନି, ତ 14 15 ଭିତରେ ମୁଁ ଆଡ଼ଜଷ୍ଟ କରିବି ପକାଇବା ପାଇଁ। ଯଦି ଟାଇମ୍ ନ ମିଳିବ, ରଜ ପରେ ପକାଇବା ପାଇଁ ଟ୍ରାଏ କରିବି। ତ ଏତିକି ଚାହିଁବି, ଏଇ ଭିଡ଼ିଓକୁ ଡେଫିନେଟଲି ଏନ୍ଜୟ କରନ୍ତୁ, ଯେତେ ପାରୁଛନ୍ତି ସେତେ ପ୍ରବଳ ମାତ୍ରା ସେୟାର କରନ୍ତୁ କି ତୁମର ଭାଇର ବର୍ଥଡ଼େ ଆଜି, ଏମିତି କିଛି ସେଲିବ୍ରେସନ୍ ନ ହେଉଛି, ତ ଏମିତି ଆପଣ କରନ୍ତୁ, ଦିନ ପଡ଼ିବ ଏମିତି ସେଲିବ୍ରେସନ୍ କରିବେ, ଆପଣଙ୍କ ସହିତ ଥିବି, ଆପଣମାନେ ବି ମୋ ସହିତ ଛିଡ଼ା ହୋଇଥିବେ, ସାଙ୍ଗରେ ମିଶିକି ସେଲିବ୍ରେସନ୍ କରିବା। ତ ଆଜି ଆପଣମାନଙ୍କୁ ଏତିକି କହିବି, ବାସ୍ ଆପଣମାନେ ଏମିତି ସାଥ ଦେଉଥାନ୍ତୁ, ତମ ଭାଇ ଏମିତି ଆଗକୁ ଯାଉ, ହେଲା। ତ ଆଉ କିସ କହିବି? ତ ଜୟ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ମୋତେ ଆଗକୁ ନିଅନ୍ତୁ। ତ ଆପଣଙ୍କ ସାହା ଭରସାରେ ମୁଁ ଏତେ ବାଟ ଆଗେଇଛି। ତ ଆପଣ ଆଉ ଟିକିଏ ସପୋର୍ଟ କଲେ ମୁଁ ଆଉ ଟିକେ ଆଗକୁ ଯାଇପାରିବି। ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା। ବାସ୍ ରହୁଛି, ଜୟ ଜଗନ୍ନାଥ।